ଗ୍ରହଣୀୟ ନୁହଁ, ଏଇଟା କ୍ରିମିନାଲ ଅଫେନ୍ସ। ତ ମୁଁ ସେଇ ଅଫେନ୍ସ ଉପରେ ସାର୍ଙ୍କୁ ବହୁତ ଆଶାରେ ଦଉଛି ଯେ ବହୁତ ଜଲ୍ଦି ଏଫଆଇଆର ଲଞ୍ଚ ହବ ଆଉ ନ୍ୟାୟପାଳିକା ତାର ଆଗକୁ ଯାହା କରିବେ ସେଇଟା କରିବେ ବୋଲି ମୁଁ ଆଶା କରୁଛି। ଯଦି ଏଫଆଇଆର ଲଞ୍ଚ ନହେଲା ଯେ ଶ୍ରୀ ଚିଫ ମିନିଷ୍ଟରଙ୍କ ନାଁରେ ଅଛି ବୋଲି, ତାହେଲେ ଆମେ ଅନଶନରେ ଆସିକି ବସିବୁ 48 ଘଣ୍ଟା ପରେ। Second FIR, Chief Minister Majhi public ମିଟିଂରେ ପାଣ୍ଡିଆନ ଡାଇନେଷ୍ଟି, ଯଦି ଆମେ କିଛି ଇତିହାସ ଉପରେ ପଢିଥିବା, ପାଣ୍ଡିଆନ ଡାଇନେଷ୍ଟି ଗୋଟେ ପୁରା ଗୋଟେ ରାଜାଙ୍କର ଯୋଉ ସବୁଠୁ ବଡ, ସବୁଠୁ ଲମ୍ବା ଅଧ୍ୟାୟ ଯଦି ସାଉଥ ଇଣ୍ଡିଆରେ କୋଉ ରାଜାଙ୍କର ଥିଲେ, ସେ ହଉଛନ୍ତି ପାଣ୍ଡିଆନ ଡାଇନେଷ୍ଟି। ତ ସେଇ ପାଣ୍ଡିଆନ ଡାଇନାଷ୍ଟିଙ୍କର ହେରିଟେଜଟା ଗଢି ଆସୁଛି। ବିଭିନ୍ନ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁରେ ପାଣ୍ଡିଆନ ଲାଗିଥାଏ। ସେ ପୁରା ପୁରା ସମୁଦାୟ ପାଣ୍ଡିଆନ ଡାଇନାଷ୍ଟିକୁ ପାଣ୍ଡୁ କହି ତାପରେ ଗାଣ୍ଡୁ ଶବ୍ଦ ୟୁଜ କରିଛନ୍ତି। ମୁଁ ଏପର୍ଯ୍ୟନ୍ତ ଡିକ୍ସନାରୀକୁ ଯାଇନି, କିନ୍ତୁ ଗଣମାଧ୍ୟମ ମୁଁ ଯେତିକି ଶୁଣିଛି ଆଉ ଇଂଲିଶ ଡିକ୍ସନାରୀରେ ଯାହା ବାହାରିଛି, ସେଇଟା ଗୋଟେ ଗାଳି। ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଯେ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ପୁରା ପାଣ୍ଡିଆନ ଡାଇନାଷ୍ଟିକୁ ଗାଣ୍ଡୁ କହିଛନ୍ତି। ଗାଣ୍ଡୁର ଶବ୍ଦର ଏପର୍ଯ୍ୟନ୍ତ ସେ ସ୍ପଷ୍ଟୀକରଣ ଦେଇ ବି ନାହାନ୍ତି ସେଇଟା କ'ଣ, ତାର ମାଇନେ କ'ଣ। କାହିଁକିନା ଆମେ ଆଶା କରୁଛୁ ଯେ ଓଡ଼ିଶା ଚିଫ ମିନିଷ୍ଟର ଯୋଉ ବି ବାର୍ତ୍ତା ଦେବେ, ଗୋଟେ ଭଦ୍ର ଶବ୍ଦ ଆଉ ଭଦ୍ର ମିନିଂର ଥିବ, ଉଦ୍ଦେଶ୍ୟରେ ଥିବ, ଯୋଉଟାକି ସେ ସାରା ଡାଇନେଷ୍ଟି, ପାଣ୍ଡିଆନ ଡାଇନେଷ୍ଟିକୁ ଆଉ ପାଣ୍ଡିଆନ ନାଁ ରହିଥିବା ହେରିଟେଜର ସମସ୍ତ ବ୍ୟକ୍ତିଙ୍କୁ ପାଣ୍ଡୁ କହିକି ଗାଣ୍ଡୁ କହିଛନ୍ତି। ତାର ବି ଭିଡ଼ିଓ ରେକର୍ଡିଂ ସହ ମୁଁ କମ୍ପ୍ଲେନ୍ ଲଞ୍ଚ କରୁଛି ଦିଟା ଯାକର। ମୁଁ ଆଶା କରୁଛି ସାର୍ଙ୍କଠୁ ଯେ ଏଫଆଇଆର ଲଞ୍ଚ ହବ। ଯଦି ନ ହବ, ମତେ ବାଧ୍ୟ ହେଇକି ଆସିକି ଥାନା ସାମ୍ନାରେ 48 ଘଣ୍ଟା ପରେ ଆସିକି ଅନଶନରେ ବସିବାକୁ ନ ପଡ଼େ। ସେ ଭିଡ଼ିଓ
ଭାଇ, ଟିକେ ଧରି ନିଅନ୍ତୁ ସାର୍, ଟିକେ ଦିଅନ୍ତୁ ଧରିବାକୁ।
ସାର୍, ଟିକେ ପଛକୁ ଆସ ଟିକେ।
ରିସିଭିଂ କପି ଆଉ କପି ଆଜ୍ଞା। ଏଇଥିରେ ଭିଡ଼ିଓ ଲାଇଭ୍ ଆପଣ ମିଡ଼ିଆ ମାନଙ୍କରେ ଯୋଉମାନେ କଭରେଜ କରିଥିଲେ, ତାର ସବୁ ଭିଡ଼ିଓ ଏଇଥିରେ ଅଛି ଦିଟା ଯାକର। ମୁଁ ଆଶା କରୁଛି ଯେ ଆମ ଭଦ୍ର ଚିଫ ମିନିଷ୍ଟର ଶ୍ରୀ ମାଝୀ ବହୁତ ଜଲ୍ଦି ଆ ଉପରେ ଲିଗାଲ ରିପ୍ଲାଏ ବି ଦେଇଦେବେ।
Thank you.
Receiving.